ନମସ୍କାର। ଆଜି ପୂଜା ମଣ୍ଡପରେ ମହାନବମୀ ପୂଜା ପାଇଁ କମ୍ପୁଛି ଗାଁ ଠୁ ସହର। ଏବେ ଦେଖିବା ପୂଜା ସମ୍ପର୍କିତ ଖବର। ମହାମାୟାଙ୍କର ମହାନବମୀ। ମହାମାୟାଙ୍କ ମହାନବମୀ, ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ପରିବେଶ। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଆଉ ଝଲସୁଛି ମେଢ଼। ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି। ଆଜି ମହାମାୟାଙ୍କର ମହାନବମୀ ପୂଜା, ଚଣ୍ଡୀ ପାଠ ଏବଂ ହୋମ ପୂଜାରେ କମ୍ପୁଛି ପୁରା ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ ହୋଇଛି। ଆଜି ମହାନବମୀରେ କୁମାରୀ ପୂଜାର ଯେହେତୁ ପରମ୍ପରା ରହିଛି, ସେ ପୂଜା ପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ଗୋଟେ ପ୍ରକାର କରାଯାଇଛି। ବିଭିନ୍ନ ସ୍ଥାନରେ କୁମାରୀ ପୂଜା ଆୟୋଜନ କରାଯାଉଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ, ଘଣ୍ଟ, ଘଣ୍ଟା ସହ ମନ୍ତ୍ର ଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ ଗୁଡ଼ିକ। ସ୍ୱତନ୍ତ୍ର ରୀତିନୀତି ଓ ନିଷ୍ଠାର ସହ ମାଙ୍କର ପୂଜା କରାଯାଉଛି। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ମହାନବମୀ ଆଜି ରହିଛି, ଏ ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ପୂଜା ମଣ୍ଡପ ଗୁଡ଼ିକରେ। ଆକର୍ଷଣୀୟ ସାଜସଜା କୁହନ୍ତୁ ଏବଂ ଚିତ୍ତାକର୍ଷକ ମେଢ଼ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆଜି ପବିତ୍ର ମହାନବମୀ, ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଗାଁଠାରୁ ସହର ସବୁଆଡ଼େ ହୋଇଉଠିଛି ଚଳଚଞ୍ଚଳ। ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ 27ଟି ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ଓ ଶିବ ପାର୍ବତୀ ପୂଜା ପାଉଥିବା ସହ ସହର ବାହାରେ ଥିବା ବିଭିନ୍ନ ବଜାରରେ ଶତାଧିକ ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ମନ୍ତ୍ରଧ୍ୱନି ସାଙ୍ଗକୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାର ମାହୋଲକୁ ବେଶ୍ ଆକର୍ଷଣୀୟ କରିଥିବାର ଦେଖାଯାଇଛି। ଏଭଳି ଭାବେ ପରିବେଶ ରହିଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ କିଭଳି ଭାବେ ସେ ଦୃଶ୍ୟ ଦେଖିବା ପାଇଁ ମନୋଜ ଦାସ ଆମର ପ୍ରତିନିଧି ଯୋଡ଼ି ହୋଇଗଲେଣି। ମନୋଜ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଜଗତସିଂହପୁର ସହରର ହାଟ ବଜାର ମା ଦୁର୍ଗା ମଣ୍ଡପରେ ରହିଛୁ। ଆଜି ମହାନବମୀ ମାଙ୍କର। ଶାସ୍ତ୍ର ଅନୁସାରେ କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ କରୁଣାମୟୀ ମା ଦୁର୍ଗତି ନାଶିନୀ ଆଜି ସିଦ୍ଧିଦାତ୍ରୀ ଭାବରେ ପୂଜା ପାଉଛନ୍ତି ସମଗ୍ର ମଣ୍ଡପରେ। ଏବଂ ଆଜି ମହାନବମୀ, ଆଜି ମାଙ୍କର କୁମାରୀ ପୂଜାର ଯେଉଁ ତତ୍ତ୍ୱ ରହିଛି, ଆଜି କୁମାରୀ ପୂଜା ସନ୍ଧ୍ୟାବେଳକୁ ଅନୁଷ୍ଠିତ ହେବ ଏବଂ ନବକୁମାରୀ ଭାବରେ ମାତା ବିଭିନ୍ନ ରୂପରେ ଆଜି ପୂଜା ପାଇବେ। ଏଠି ଆମେ ଦେଖୁଛେ ଦୃଶ୍ୟକୁ ଅତି ସୁନ୍ଦର ଭାବରେ କାରିଗରମାନେ ନିର୍ମାଣ କରିଛନ୍ତି। କୃପାମୟୀ ଭଗବତୀଙ୍କର ମହିଷାସୁର ମର୍ଦ୍ଦିନୀ ରୂପ, ଯେଭଳି ଭାବରେ ମହିଷାସୁରକୁ ବଧ କରୁଛନ୍ତି ମା କୃପାମୟୀ ଭଗବତୀ ଜଗତଜନନୀ, ଅତି ସୁନ୍ଦର ଭାବରେ ପୂଜା ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଆଜି ମା ପୂଜା ପାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି ଏବଂ ମଧ୍ୟ ପୂଜକ ମଧ୍ୟ ରହିଛନ୍ତି, ପଣ୍ଡିତ ରହିଛନ୍ତି। ଆଜି ଯେଉଁ ମହାନବମୀର ପୂଜା ରହିଛି, କ'ଣ ଆଜି ତାତ୍ପର୍ଯ୍ୟ ରହିଛି ଏବଂ କ'ଣ କ'ଣ ପୂଜା କରାଯାଉଛି ଆଜି?
ଆଜି ମହାନବମୀର ସିଦ୍ଧିଦାତ୍ରୀ ପୂଜା, ଯେଉଁ ନବଦୁର୍ଗାଙ୍କର ଯେଉଁ ସିଦ୍ଧିଦାତ୍ରୀ ରୂପ, ସେ ଆଜି ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ ଏବଂ ଷୋଡ଼ଶୋପଚାର ପୂଜା ଏବଂ ସପ୍ତଶତୀ ଚଣ୍ଡୀ ଏବଂ କୁଷ୍ମାଣ୍ଡ ବଳି ଏବଂ ପରିଶେଷରେ ଆହୁତି, ପୂର୍ଣ୍ଣାହୁତି ଆଜି ଅନୁଷ୍ଠିତ ହେବ।
କୁମାରୀ ପୂଜାର ତତ୍ତ୍ୱ କ'ଣ ରହିଛି? କୁମାରୀ ପୂଜା କାହିଁକି କରାଯାଉଛି ଏବଂ କେତେବେଳେ କରାଯାଉଛି?
କୁମାରୀ ପୂଜା, ଆମର ଏଠାରେ କୁମାରୀ ପୂଜା କରାଯାଏ ନାହିଁ, କିନ୍ତୁ ଅପରାଜିତା ପୂଜା ଆସନ୍ତାକାଲି କରାଯିବ। କେବଳ ଆମର ଆଜି କୁଷ୍ମାଣ୍ଡ ବଳି ଅଛି। ସନ୍ଧ୍ୟାରେ 5ଟା 52 ପୂର୍ବରୁ ଆମେ କୁଷ୍ମାଣ୍ଡ ବଳି କରିବୁ ଏବଂ ତା ଛଡ଼ା ଆମର ଯେଉଁ ଆହୁତି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେବ।
କେତେ ବର୍ଷ ହେଲା ପାଳନ ହେଇ ଆସୁଛି ଏ ମଣ୍ଡପରେ?
ଆଜ୍ଞା, ଇଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ମଣ୍ଡପରେ ପାଳନ କରି ଆସୁଛି। ଆଉ ବହୁତ ଜାକଜମକରେ ହୁଏ। ମାଆଙ୍କର ନିଷ୍ଠା ସହକାରେ ସବୁ ଜିନିଷ ଏଠି ପୂଜାଠୁ ଆରମ୍ଭ କରି ତାଙ୍କର ବିଧିବିଧାନ ଅନୁସାରେ ସବୁ ଅନୁଷ୍ଠିତ ଏଇ ଜାଗାରେ ହୁଏ।
କେମିତି ଏ ବର୍ଷ ମାହୋଲ ରହିଛି? ତଥାପି ଲଘୁଚାପ ଯୋଗୁଁ ସାମାନ୍ୟ ବର୍ଷା ମଧ୍ୟ ସକାଳେ ଆରମ୍ଭ ହୋଇଥିଲା, ତ କେମିତି ଏ ବର୍ଷ ଭିଡ଼ ଜମିବ ଆଜି ଏବଂ କାଲି 2 ଦିନ କାଳ?
ତଥାପି ଅଷ୍ଟମୀ ତିଥିରୁ ଭଲ ଜନଗହଳି ରହିଥିଲା। ଆଉ ଏବେ ମଧ୍ୟ ଆଶା କରାହେଉଛି ଯେଉଁଭଳି ପୂର୍ବ ବର୍ଷ ଭଳି ତାଠାରୁ ଅଧିକ ମଧ୍ୟ ଜନଗହଳି ରହିବ।
କେମିତି ମାହୋଲ ରହିବ ଆଜି?
ନିଶ୍ଚିତ ଭଲ ରହିବ ବୋଲି ଆମେ ଆଶା କରୁଛୁ।
କେମିତି ପୂଜା ଆଜି କରାଯାଉଛି ଏବଂ କ'ଣ କ'ଣ ସବୁ ପୂଜା ସରିଲାଣି ଆଜି?
ଆଜି ତ୍ରିଦିନାତ୍ମକ ପୂଜାର ମହାନବମୀ ପୂଜା। ତେଣୁ ଏଠାରେ ପୂର୍ବ ବିଧି ଅନୁସାରେ ଆଜି ମହାନବମୀର ବଳି ପ୍ରଦାନ କରାଯାଏ ଏବଂ ପ୍ରଥମେ ସୂର୍ଯ୍ୟ ପୂଜା, ମାଙ୍କର ଷୋଡ଼ଶ ପୂଜାର ପୂଜା, ଦୁର୍ଗା ସପ୍ତଶତୀ ପାଠ ଏବଂ ତଦନ୍ତେ ରାତ୍ରରେ ଆହୁତି ପ୍ରଦାନ କରାଯିବେ ଏବଂ କାଲି ବିସର୍ଜନର କାର୍ଯ୍ୟକ୍ରମ ରହିଛି।
ଅପରାଜିତା ପୂଜା କ'ଣ ତାତ୍ପର୍ଯ୍ୟ ରହିଛି?
ଅପରାଜିତା ମାଙ୍କର ନବଦିନାତ୍ମକ ପୂଜାର ଅପରାଜିତା ଗୋଟେ ରୂପ, ତେଣୁ ଅପରାଜିତା ପୂଜାର ବିଧାନ କରାଯାଏ।
କୁମାରୀ ପୂଜା ଯେଉଁ ତତ୍ତ୍ୱ ଏଠି ଆପଣଙ୍କର କରାଯାଉନଥିଲେ ମଧ୍ୟ କ'ଣ ତାର ତତ୍ତ୍ୱ ରହିଛି, କାହିଁକି କରାଯାଉଛି ଏ ପୂଜା?
କୁମାରୀ ପୂଜା କହିଲେ ମାଆଙ୍କୁ କୁମାରୀ ରୂପରେ ପୂଜା କରାଯାଏ ଏବଂ କୁମାରୀ ରୂପରେ ପୂଜା କରାଗଲା ପରେ ତାଙ୍କଠାରୁ ଆଶୀର୍ବାଦ ଆମେ ପାଇଥାଉ।
ଦେଖୁଥିଲେ ଆପଣ ଯେଭଳି ଭାବରେ ଏଠି 60 ବର୍ଷରୁ ଉର୍ଦ୍ଧ୍ୱ କାଳ ମା ଦୁର୍ଗତି ନାଶିନୀ ଏଠି ପୂଜା ପାଉଛନ୍ତି ଏବଂ ସାରା ସହର ଯଦି ଆମେ ଦେଖିବା ତାହେଲେ 27ଟି ସ୍ଥାନରେ ସହର ଭିତରେ ମା ଦୁର୍ଗତି ନାଶିନୀ ଏବଂ ଶିବ ପାର୍ବତୀ ପୂଜା ପାଉଛନ୍ତି ଏବଂ ତତ୍ତ୍ୱ ଅନୁସାରେ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଅପରାଜିତା ପୂଜା ରହିଛି ଆସନ୍ତାକାଲି ଏବଂ ଆଜି ମଧ୍ୟ ଯଦି ଆମେ ଦେଖିବା 2-3ଟି ସ୍ଥାନରେ କୁମାରୀ ପୂଜା କରାଯାଉଛି ଏବଂ ଏହା ସନ୍ଧ୍ୟା ବେଳକୁ ସନ୍ଧ୍ୟା 7ଟା ବେଳକୁ କରାଯିବ ବିଭିନ୍ନ ସ୍ଥାନରେ। ସେଥିପାଇଁ 9 ଜଣ କୁମାରୀ ଯେଉଁମାନେ 10 ବର୍ଷ ବୟସରୁ କମ୍ ରହିଛନ୍ତି ସେମାନଙ୍କୁ ବିଭିନ୍ନ ରୂପରେ ସାଜସଜ୍ଜା କରାଯିବା ସହିତ ଶାସ୍ତ୍ର ଅନୁସାରେ ସେମାନଙ୍କୁ ପୂଜା କରାଯାଇକି ଏବଂ ତାଙ୍କର ଆଶିଷ ଭିକ୍ଷା କରାଯିବ ମାଙ୍କୁ ସନ୍ତୁଷ୍ଟ କରାଯିବା ପାଇଁକି ଏବଂ ଆଜି ମଧ୍ୟ କୁଷ୍ମାଣ୍ଡ ବଳି ପ୍ରଦାନ କରାଯିବ। ଆଉ କିଛି ସମୟ ଅପେକ୍ଷା ରହିଛି ଏବଂ ଯଦି ଦେଖିବା କେବଳ ଜଗତସିଂହପୁର ସହର ନୁହେଁ, ସାରା ଜିଲ୍ଲାରେ ମଧ୍ୟ ମାଙ୍କ ଆଗମନକୁ ନେଇକରି ଚାରିଆଡ଼େ ଉତ୍ସବ ମୁଖରିତ। ଆଉ କିଛି ପ୍ରତିକ୍ରିୟା ରଖିବା ମଧ୍ୟ ଆମେ ଶ୍ରଦ୍ଧାଳୁମାନଙ୍କର, ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି। କୋଉଠୁ ଆସିଛନ୍ତି ଆପଣ, କିଭଳି ଭାବରେ ମାଙ୍କୁ ଆଜି ଦର୍ଶନ କେମିତି ରହିଛି ମାହୋଲ ପୂଜା ଏବଂ
ଆମେ ଶାସନ ପଦାରୁ ଆସିଛୁ। ମାହୋଲ ପୁରା ଭଲ, ବହୁତ ଭଲ ଅଛି। ଶ୍ରଦ୍ଧାଳୁମାନଙ୍କର ବହୁତ।
କୋଉଠୁ ଆସିଛନ୍ତି ମା, କେମିତି ଏ ବର୍ଷ କେମିତି ପୂଜା ହେଇଛି, କେତେ
ଚାରିଟାରୁ। ବହୁତ ମୁଁ ନାଇଁ 17ଟା ଖଣ୍ଡ ଠାକୁର ଦେଖି ଆସିଲିଣି ଆଜ୍ଞା। ସବୁ ଭଲ, ସୁବିଧା ଭଲ ଅଛି।
ଆଜି ଦର୍ଶନ କଲେ,
ଆଜ୍ଞା, ଶାସନ ପଦାରୁ ଆସିଛୁ। ଏ ବର୍ଷ ମାହୋଲ ବହୁତ ବଢ଼ିଆ ଅଛି। ପୂଜା ବହୁତ ଖୁସିରେ ଦେଖୁଛୁ ଏବଂ ଉପଭୋଗ କରୁଛୁ। କୁହ।
କେତେ ମେଢ ବୁଲି
ଆଜ୍ଞା, ଗଣିନି, ଦେଖୁଛି। ମାଆଙ୍କ କତି, ଶାରଳାଙ୍କ କତି ଯାଇଥିଲି, ଗୋରଖନାଥଙ୍କ କତି ଯାଇଥିଲି।
ଏଠି ମଣ୍ଡପରେ କେତେ ମେଢ ଆପଣ ଦେଖି
ଆମେ ମା ଶାରଳାଙ୍କ ପାଖକୁ ଝଙ୍କଡ଼ ଯାଇଥିଲୁ।
ମାଙ୍କୁ ଦର୍ଶନ କରି ଆସିଲା ପରେ ଯୋଉ ପୂଜା ମଣ୍ଡପରେ କେତେ ମେଢ ରହିଛି ମାହୋଲ
ମେଢ଼ ଏଇଟା ଆଜ୍ଞା।
କେମିତି ରହିଛି ଜଗତସିଂହପୁର ସହରରେ ଏଥର ମାହୋଲ?
ଭଲ ଅଛି।
ବହୁତ ବଢିଆ ମାହୋଲ ରହିଛି। ଆମେ ଆଶା କରୁଛୁ ଚଳିତ ବର୍ଷ ଟିକେ ଯଦି ପାଗ ଭଲ ରହିବ, ଲଘୁଚାପ ଜନିତ ଲଗାଣ ବର୍ଷା ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା, ତେବେ ଏବେ ବର୍ଷା କମିଯାଇଛି, ତେଣୁ ଟିକେ ଦର୍ଶକମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ କମିଯାଇଛି। ତେଣୁ ଆମେ ଆଶା କରୁଛୁ ଯଦି ଭଲ କରି ପାଗ ରୁହେ ତାହେଲେ ନିଶ୍ଚିନ୍ତ ଭାବରେ ମାଙ୍କ ଦରବାରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବ। ଏବଂ କେବଳ ପୂଜା ନୁହେଁ, ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ମନମୋହିଲା ଭଳି ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି, ପୂଜାର ତୋରଣ କରାଯାଇଛି ଏବଂ ସମସ୍ତ ଭିତରେ ଉତ୍ସାହ ଆନନ୍ଦ ରହିଛି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି ପୂଜାକୁ ନେଇକି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଭଳି ପୂଜାକୁ ସରସ ସୁନ୍ଦର କରାଯାଇପାରିବ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୀର୍ଘ ବର୍ଷର ଏଇ ପରମ୍ପରା ରହିଛି, କେବଳ ଏଇ ଜିଲ୍ଲାର ନୁହେଁ, ଜିଲ୍ଲା ବାହାରରୁ ମଧ୍ୟ ଯେଉଁ କାରିଗରମାନେ ରହିଛନ୍ତି ସେମାନେ ଆସିକି ମାଙ୍କର ଏଇ ମୃଣ୍ମୟ ମୂର୍ତ୍ତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ଏବଂ କ'ଣ ଆଜି ରହିବ ଆଉ ପୂଜା
ଆଉ ଆମର ଉପଚାର ପୂଜା ଅଛି, ଚଣ୍ଡୀ ପୂଜା ଅଛି, ଆଉ ଆସନ୍ତାକାଲି ଅପରାଜିତା ପୂଜା ଅଛି। ଆଜ୍ଞା।
କେମିତି ଆପଣ କିଭଳି ଭାବରେ ପୂଜା ଏଠି ଚାଲିଛି ଏବଂ କ'ଣ ସବୁ କରାଯାଉଛି?
ବହୁତ ଭଲ ଭାବରେ ପୂଜା ଚାଲିଛି।
ଦେଖୁଥିଲେ ପ୍ରିୟଙ୍କା ଯେଭଳି ଭାବରେ ମା ଦୁର୍ଗତି ନାଶିନୀ ଏଠି ପୂଜା ପାଉଛନ୍ତି।
ବିଲକୁଲ ଆମେ ଦେଖୁଛୁ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ, ମା ଆସିଛନ୍ତି କେତେ ଖୁସି ରହିଛନ୍ତି, ସମସ୍ତଙ୍କର ସେ ଭକ୍ତି ଭାବନା ରହିଛି, ସେ ଭକ୍ତି ଭାବନା ବିଶ୍ୱାସ ସହିତ ମାଙ୍କ ନିକଟକୁ ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ।
ଆମେ କିଛି ଆଉ ପ୍ରତିକ୍ରିୟା ମଧ୍ୟ ରଖିବା। ହଁ।
ଧନ୍ୟବାଦ। ଜଗତସିଂହପୁର ଦୃଶ୍ୟ ଆପଣ ଦେଖୁଥିଲେ ପୂଜା ମଣ୍ଡପର। ସେଭଳି ଭାବେ ଆମେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା ମଣ୍ଡପ ଏବଂ ଦୁର୍ଗା ମନ୍ଦିରର ପବିତ୍ର ମହାନବମୀ ପୂଜା ରୀତିନୀତି ଅନୁସାରେ ପାଳିତ ହେଉଛି। ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ସହରର ମହିପାଳ ଓ ମଢ଼ିଆଳ ପୂଜା ମଣ୍ଡପ ସମେତ ଇଚ୍ଛାପୁର ସ୍ଥିତ କନକ ଦୁର୍ଗା ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରୁଛନ୍ତି। ଶାରଦୀୟ ଦୁର୍ଗା ପୂଜା ଅବସରରେ ଗାଁଠୁ ସହର ସବୁଆଡ଼େ ଉତ୍ସବର ପରିବେଶ ସୃଷ୍ଟି ହୋଇଛି।
ଆଉ ମହିପାଳ ମାଆଙ୍କ ପାଖକୁ ଆସିଛି। ସେ ମୋ ପ୍ରତ୍ୟକ୍ଷ ଦେବୀ, ଯାହା ଡାକିଲେ ସେ ଶୁଣନ୍ତି। ଛୋଟବେଳୁ ମୁଁ ଓଷା କରି ଆସୁଛି, ଆସିକି ମୋ ମନସ୍କାମନା ପୂର୍ଣ୍ଣ ହେଉଛି। ମୋ ପିଲାଙ୍କୁ ବି ନେଇକରି ଆସିଛି ମୁଁ। ଆଉ ମାଆଙ୍କୁ ଡାକିଲେ ସେ ଓ କରନ୍ତି।
ଆପଣ ଶୁଣୁଥିଲେ ଭକ୍ତଙ୍କର ଇଏ ପ୍ରତିକ୍ରିୟା ରହୁଛି, ମାଙ୍କ ପ୍ରତି ସେଇ ଭକ୍ତି ଭାବନା ନେଇ ଆସିଛନ୍ତି, ମନସ୍କାମନା କିଭଳି ଭାବେ ପୂରଣ ହେବ ଏବଂ ଆସ୍ଥା ଭାଜନ ବି କରୁଛନ୍ତି ମଧ୍ୟ। ଯେଭଳି ଭାବେ ବିଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି, ପୂଜା ମଣ୍ଡପ ଗୁଡ଼ିକରେ କିଭଳି ଆୟୋଜନ କରାଯାଇଛି, ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଭାବେ ମଧ୍ୟ ମଣ୍ଡପ ଗୁଡ଼ିକୁ ସଜାଯାଇଛି।